ସେଦିନ ସନ୍ଧ୍ୟାବେଳେ ପାଖ ନର୍ସରୀରୁ ଘର ପାଇଁ ଦୁଇଟି ଛୋଟ ଛୋଟ ଗଛ କିଣିକି ଆଣିଲି। ହେଲେ ଘରେ ପହଞ୍ଚୁ ପହଞ୍ଚୁ ହାତ ଦୁଇଟା ଖାଲି କୁଣ୍ଡେଇ ହେଲା। ଭାବିଲି ହାତ କାହିଁକି କୁଣ୍ଡେଇ ହେଲା? ଗୋଟେ ଗୋଲାପ ଗଛ ଆଉ ଗୋଟେ ମଲ୍ଲି ଗଛ ଆଣିଛି, ସେଥିରେ ତ ହାତ କୁଣ୍ଡେଇ ହେବା କଥା ନୁହଁ। ବୋଧେ ସେଇ ନର୍ସରୀ ପାଖାପାଖି କୋଉ ବିଛୁଆତି କି ବାଇଡଙ୍କ ପତ୍ର ଧରି ଦେଇଥିବି। କୋଉ ପତ୍ର କୋଉଟା କ'ଣ ଜଣାପଡ଼ୁଛି? ଶେଷରେ ଦୁଇ ହାତ ମୋର ଏତେ କୁଣ୍ଡେଇ ହେଲା ଯେ ସେଥିରେ ନଡ଼ିଆ ତେଲ ବୋଳି ହେଇକି ବସିଲି। ଏମିତି ଆଉଥରେ ବି ହେଇଥିଲା ମୁଁ ସାନ ଥିଲାବେଳେ। ଖେଳୁ ଖେଳୁ ଦିନେ ଗୋଟେ ସୁନ୍ଦରିଆ କଖାରୁ ପତରିଆ ଡାଳ ଦେଖି ତାକୁ ଘରକୁ ନେଇ ଆସିଥିଲି। କିଛି ସମୟ ପରେ ଦିହ ହାତ କୁଣ୍ଡେଇ କୁଣ୍ଡେଇ ଫଳିଗଲା। ବାପା ଦେଖିଲେ ମୁଁ ବାଇଡଙ୍କ ଗୋଟେଇକି ନେଇକି ଆସିଛି। ସେଇ ଡାଳ ନେଇ ବାହାରେ ଫୋପାଡ଼ି ଆସିଲେ। ତାପରେ ମୋତେ ଡାକ୍ତରଙ୍କ ପାଖକୁ ନେଇକି ଗଲେ। ସେଠି ଯାଇ ମୁଁ ଔଷଧ ଖାଇଲି। ତାପରେ ଯାଇ ଭଲ ହେଲି। ତଥାପି କୁଣ୍ଡିଆ କିଛି ଦିନ ରହିଲା। ହେଲେ ସେ କ'ଣ ଗୋଟିଏ ଥର ମୋ ଦେହ ହାତ ଫଳି ଯାଇଥିଲା? ସେମିତି କ'ଣ ଆଉ କେବେ ହେଇନଥିଲା? ଯଦି ହେଇନଥିଲା, ତାହେଲେ ଆଜି ମୋତେ ସେଇ କଥାଟି କାହିଁକି ବାରମ୍ବାର ମନେ ପଡ଼ୁଛି? ସେତେବେଳେ ମୁଁ ଚେନ୍ନାଇରେ ଥାଏ। ନୂଆ ନୂଆ ଇଞ୍ଜିନିୟରିଂ ପାଠପଢ଼ା ସରିଥାଏ। କ୍ୟାମ୍ପସ୍ ପାଇଥିଲି, ହେଲେ ପଇସା ବେଶୀ ନଥିଲା। ସେଥିପାଇଁ ସାଙ୍ଗମାନେ କହିଲେ ଗୋଟିଏ ଭଲ କମ୍ପ୍ୟୁଟର କୋର୍ସ କରିବା ପାଇଁ। ସେଥିପାଇଁ ମୁଁ ଚେନ୍ନାଇ ଯାଇଥାଏ। ସେଠି ଗୋଟିଏ ପିଜିରେ ରହିଥାଏ। ଟିକେ ଶସ୍ତାରେ ଏଇ ପିଜି ମିଳିଲା। ମୋ କମ୍ପ୍ୟୁଟର ସେଣ୍ଟରଠୁ ଟିକେ ଦୂର। ହେଲେ କ'ଣ ଆଉ କରିବୁ, କିଛି ନା କିଛି ଆଡ଼ଜଷ୍ଟ ତ କରିବାକୁ ପଡ଼ିବ। ନହେଲେ ମୋ କ୍ଲାସ୍ ପାଖରେ ଥିବା ପିଜି ଗୁଡ଼ାକର ଦର ଥିଲା ଆକାଶ ଛୁଆଁ। ଆଉ ଯେଉଁ ପିଜିର ଭଡ଼ା କମ୍, ସେଇ ପିଜି ତ ପିଜି ନୁହେଁ ବରଂ ପାରା ଭାଡ଼ି। ଏଣୁ ଦୂରରେ ହଉ ପଛେ ଏଇ ପିଜିରେ ମୁଁ ଖୁସିରେ ଥିଲି। ମୁଁ ଆଉ ଓଡ଼ିଶାର ମୋର ସିଲି ବୋଲି ସାଙ୍ଗଟି ମିଶିକି ଗୋଟେ ରୁମ୍ରେ ରହୁଥାଉ। ସିଲିର କୁଆଡ଼େ ଯିବାର ନଥାଏ। ସେ ସେଠି ରୁମ୍ରେ ରହି ଏଠି ସେଠି ଚାକିରି ପାଇଁ ଚେଷ୍ଟା କରୁଥାଏ। ଚେନ୍ନାଇରେ ତ ହିନ୍ଦୀ ବା ଇଂରାଜୀରେ କାମ ଚଳାଇବା ଟିକେ କଷ୍ଟ। ଆମେ ମିଶିକି ତାମିଲ ଶିଖୁଥାଉ। ଟିକେ ଟିକେ କହିବା ବି ଆରମ୍ଭ କରିଦେଇଥିଲୁ। ସେତେବେଳେ ଭୋରରୁ ମୋ ନିଦ ଆରମ୍ଭ ହେଇଥାଏ। ଗାଧେଇବା ଡେରି ହେଲେ ଆଉ ସବୁ କାମରେ ଡେରି। ସକାଳୁ ସକାଳୁ ଗାଧେଇ ସାରି ଠାକୁରଙ୍କୁ ମୁଣ୍ଡିଆ ମାରେ ମୁଁ। ତାପରେ ସାଲୱାରଟା ଗଳେଇ ନାକ କାନରେ ଛତୁଆ କି ପାଉରୁଟି କ'ଣ ଟିକେ ଗୁଞ୍ଜିଦିଏ। ତେଣିକି ବ୍ୟାଗଟା କାନ୍ଧରେ ପକେଇ ଦୌଡ଼ିକି ରୁମ୍ରୁ ବାହାରି ପଡ଼େ ସେ। ପଛପଟୁ ସିଲି ଡାକୁଥାଏ, ଆରେ ଟିକେ ଖାଇକି ଯା। ହେଲେ ଶୁଣିବାକୁ ମୋତେ ଆଉ ତର ନଥାଏ। 7 ମିନିଟ୍ ଚଲାବାଟ ହେଉଛି ନିର୍ମଳ ନଗର ବସ୍ ଷ୍ଟପ୍। ମୁଁ ସବୁଦିନ ସେଠିକି ଚାଲିକି ଯାଏ। 8ଟାରେ ମୋ କମ୍ପ୍ୟୁଟର ସେଣ୍ଟରକୁ ଯାଉଥିବା 8 ନମ୍ବର ବସ୍ଟା ସେଠୁ ଛାଡ଼େ। ଷ୍ଟାର୍ଟିଂ ପଏଣ୍ଟ ବୋଲି ମୋତେ ସବୁବେଳେ ଝରକା ପାଖର ଭଲ ସିଟ୍ ମିଳିଯାଏ। ନହେଲେ ଏ ଯେଉଁ 40 ମିନିଟ୍ର ବାଟ, କିଏ ଠିଆ ହେବ ଏତେ ସମୟ? ନୂଆ ନୂଆ ଏମିତି ଲୋକାଲ ବସ୍ରେ ଯିବାକୁ ମୋତେ ଟିକେ ଅଡ଼ୁଆ ଲାଗୁଥିଲେ ବି ପରେ ପରେ ସେଟା ବେଶ ଦେହସୁଆ ହେଇଯାଇଥିଲା। ବସ୍ ଭିଡ଼ରୁ ମୁହଁ ଫେରେଇ ମୁଁ ଝରକା ବାହାରର ସୁନ୍ଦର ପୃଥିବୀକୁ ଉପଭୋଗ କରୁଥିଲି। ନୂଆ ନୂଆ କବିତା ଭାବୁଥିଲି, ଜୀବନକୁ ନେଇ ନୂଆ ସ୍ୱପ୍ନ ବୁଣୁଥିଲି। ଆଉ ଏମିତି ଏକ ସମୟରେ ମୋ ମନର ଗୋଲେଇରେ ଧସେଇ ହେଇ ପଶି ଆସିଥିଲା ଗୌତମ। କିଛି ସପ୍ତାହ ହେଲା ମୋର ପରବର୍ତ୍ତୀ ଷ୍ଟପ୍ରେ ବସ୍ ଚଢ଼ୁଥିଲା ଜଣେ ସୌମ୍ୟ ଦର୍ଶନ ଯୁବକ। ଉଚ୍ଚତା 6 ଫୁଟରୁ ଟିକେ କମ୍ ହେବ। ଗୋରା ରଙ୍ଗ, ବଡ଼ ବଡ଼ ଆଖି, ଠିଆ ନାକ, ହସ ହସ ମୁହଁ। ମୋ ପର ଷ୍ଟପ୍ରେ ବି ବସ୍ ପ୍ରାୟ ଖାଲି ଥାଏ। ଏଣୁ ମୁଁ ବସୁଥିବା ସିଟ୍ର ଆଗ ସିଟ୍ରେ ଆସି ସେ ଯୁବକଟି ବସୁଥିଲା। ବସ୍ରେ ଚଢ଼ିଲା ପରେ ସେ ମୋତେ ଦେଖି ସାମାନ୍ୟ ହସୁଥିଲା। ତାପରେ ମୁଁ ବି ହସିକି ତା ହସର ପ୍ରତ୍ୟୁତ୍ତର ଦେଉଥିଲି। ଏମିତି ବସ୍ରେ ସବୁଦିନ ଯିବା ଆସିବା କଲେ ଲୋକଙ୍କ ଭିତରେ ଚିହ୍ନା ଜଣା ହେଇଯାଏ। ଏଣୁ ମୋତେ ଏକଥା କିଛି ନୂଆ ଲାଗିନଥିଲା। ଦିନେ ଦିନେ ମୋ ପାଖ ସିଟ୍ ଖାଲି ଥିଲେ ସେ ଯୁବକଟି ଆସି ମୋ ପାଖରେ ବସୁଥିଲା। ଏଇଭଳି ପରସ୍ପରର ନାଁ, ଗାଁ, ଠିକଣାର ଆଦାନ ପ୍ରଦାନ ପରେ ଧୀରେ ଧୀରେ ଆମ ଦୁହିଁଙ୍କ ଭିତରେ ବନ୍ଧୁତା ସ୍ଥାପନ ହେଇଥିଲା। ଜାଣିଲି ଯେ ପିଲାଟାର ନାଁ ଥିଲା ଗୌତମ। ଗୌତମର ଭଦ୍ର ନମ୍ର ବ୍ୟବହାର ମୋତେ ଅଭିଭୂତ କରିଥିଲା। ଗୌତମ ଏଇ ପାଖ ଇଲେକ୍ଟୋରିଏଟ୍ରେ ଚାକିରି କରୁଥିଲା। ସେ ମୋତେ ଜଣେଇଥିଲା ଯେ ତା ଘରେ ସେ ଆଉ ତାର ବିଧବା ମା। ବର୍ଷେ ପୂର୍ବରୁ ତାର ବାଇକ୍ ଦୁର୍ଘଟଣା ହେଇଥିଲା। ତାପରେ ତା ମା ତାକୁ ରାଣ ନିୟମ ଦେଇ ବସ୍ରେ ଯିବାକୁ ବାଧ୍ୟ କରିଥିଲେ। ସେଇ ଦିନଠୁ ସେ ସେଇ ବସ୍ରେ ଯିବା ଆସିବା କରୁଥିଲା। ଗୌତମ ସହ ବନ୍ଧୁତା ପରେ ଯେମିତି ନୂଆ ଏକ ଦୁନିଆରେ ମୁଁ ଉଡ଼ି ବୁଲୁଥିଲି। ସକାଳୁ ବସ୍ରେ ଆସିବା ସମୟଟିକୁ ମୁଁ ଚାତକ ଭଳି ଅପେକ୍ଷା କରି ରହୁଥିଲି। ଗୌତମ ବସ୍ରେ ଚଢ଼ିଲେ ତାକୁ ଦେଖି ମୋ ପେଟ ଭିତରେ କୁତ୍ରୁକାଳିଆ ହେଉଥିଲା। ମୋ ଅନ୍ୟମନସ୍କତା ସିଲି ଦେଖିପାରୁଥିଲା। ମୋତେ ବୁଲେଇ ବଙ୍କେଇ କହୁଥିଲା ବି, ପଚାରୁଥିଲା, ଆଜିକାଲି କାହା ସାଙ୍ଗରେ ଫୋନ୍ରେ ଏତେ ସମୟ ଚାଟ୍ କରୁଛୁ କି? ହେଲେ ମୁଁ ତା କଥାକୁ ବାଁରେଇ ଦେଉଥିଲି। ଆଉ କହିଥିଲେ ବି କ'ଣ କହିଥାନ୍ତି? ଚାଟ୍ରେ ବି ସେମିତି କିଛି ପ୍ରେମ କଥା ତ ଆମେ ହଉନଥିଲୁ, ଖାଲି ଇଆଡ଼ୁ ସିଆଡ଼ୁ ଗପ। ସେତେବେଳେ ଘରେ ମୋ ବାହାଘର ପାଇଁ କେହି ଚିନ୍ତା କରିନଥିଲେ। ହେଲେ ଭାଗ୍ୟ ହଉ ବା ଦୁର୍ଭାଗ୍ୟ, ମୋ ପାଇଁ ମୋ ପିଉସୀ ନାନୀ ଗୋଟେ ଓଏସ୍ ଅଫିସରର ପ୍ରସ୍ତାବ ଆଣିଲା। ପୁଅ ଘର କୁଆଡ଼େ ମୋ ଫଟୋ ଦେଖିକି ମୋତେ ପସନ୍ଦ କରିଥିଲେ। ଓଏସ୍ ପ୍ରସ୍ତାବ ଦେଖି ମୋ ମାମା ବାପା ବି ବୋଧେ ଟିକେ ଲୋଭେଇ ଯାଇଥିଲେ। ମୋତେ କେବେ ବି ବାହାଘର ପାଇଁ କହିନଥିବା ମାମା ଏଣିକି ମୋତେ ସବୁଦିନ ଫୋନ୍ କରି ବ୍ୟସ୍ତ କରୁଥିଲା। ଏମିତିକି ଦିନେ ବାପା ବି ମୋତେ ଫୋନ୍ କରିକି ପଚାରିଲେ, କ'ଣ ହେଲା ମା, କ'ଣ ପାଇଁ ଏ ପ୍ରସ୍ତାବକୁ ତୁ ମନା କରୁଛୁ, ମୋତେ ଖୋଲିକି କହ। ମୁଁ ବାପାଙ୍କୁ କି ଜବାବ ଦେଇଥାନ୍ତି? ମୁଁ ଚୁପ୍ ରହିଲି। ନିଜ ମନକୁ ବି ବୁଝେଇ ପାରୁନଥାଏ। ଗୌତମ ଏପର୍ଯ୍ୟନ୍ତ ମୋତେ କିଛି କହିନାହିଁ। ମୋ ଭାବନା ଏକତରଫା ଥିଲା କି ଦୁଇତରଫା, ସେ ଖବର ବି ମୁଁ ପାଇପାରୁନଥିଲି। ଏପଟେ ମାମା ମୋତେ ବ୍ୟସ୍ତ କରୁଥିଲା କିଛି ଗୋଟେ ଜବାବ ଦେବା ପାଇଁ। ମୁଁ କିନ୍ତୁ ଆଉ କିଛି ଭାବୁଥିଲି। ଆଜିକାଲି କେଉଁ ରୋମାଣ୍ଟିକ୍ ଗୀତ କି ସିନେମା ଦେଖିଲେ ପୁଅ ଜାଗାରେ ଗୌତମକୁ ଆଉ ଝିଅ ଜାଗାରେ ନିଜକୁ ଦେଖୁଥିଲି ମୁଁ। ବାଟରେ ବାଇକ୍ରେ କେଉଁ ପୁଅ ଝିଅ କି ସମୁଦ୍ର କୂଳରେ କେଉଁ ପ୍ରେମିକ ପ୍ରେମିକା ଯୋଡ଼ିକୁ ଦେଖିଲେ ଭାବି ହେଉଥିଲି ମୁଁ ଆଉ ଗୌତମ କେବେ ଏମିତି ବସିବୁ। ଦିନେ ତ ରାତିରେ ସ୍ୱପ୍ନରେ ଦେଖିଲି ଗୌତମ ମୋତେ ଓଠରେ କିସ୍ ଦେଉଛି। ନିଦ ଭାଙ୍ଗିଗଲା। ଭୋର ହେଇଯାଇଥିଲା। ଭାବୁଥିଲି ଭୋରର ସ୍ୱପ୍ନ ତ ସବୁବେଳେ ସତ ହୁଏ, ମୋ ସ୍ୱପ୍ନ କେବେ ସତ ହେବ? ସେଦିନ ସୋମବାର ଥାଏ, ଆଉ 3 ଦିନ ପରେ ପୋଙ୍ଗଲ। ମଙ୍ଗଳବାର ଦିନ କମ୍ପ୍ୟୁଟର ସେଣ୍ଟରରେ ପୋଙ୍ଗଲ ସେଲିବ୍ରେଟ୍ କରାହେବ ବୋଲି କଥା ହେଇଛି। ସମସ୍ତେ ଶାଢ଼ୀ ପିନ୍ଧିକି ଆସିବେ ବୋଲି ସ୍ଥିର ହେଲା। ମୋର ତ ଶାଢ଼ୀ ନଥିଲା। ସିଲିର ସୁନ୍ଦର ହଳଦିଆ ଶାଢ଼ୀଟେ ଥିଲା। ସେ କହିଲା ସେଇଟା ପିନ୍ଧିକି ଯିବାକୁ। ମୁଁ ହଁ ମାରିଲି। ପରଦିନ ଫଙ୍କସନ୍ ପାଇଁ ମୁଁ ସେଇ ହଳଦୀ ରଙ୍ଗର ଶାଢ଼ୀଟି ପିନ୍ଧିକି ଆସିଲି। ଗୌତମ ସେଦିନ ମୋତେ ଦୂରରୁ ଦେଖିକି ହସିଦେଲା। ଗୌତମ ଆଖିରେ ମୁଁ ମୋ ପାଇଁ ପ୍ରଶଂସା ପଢ଼ିପାରିଲି। ଗୌତମ ଆଖିରେ ପଲକ ପଡ଼ୁନଥାଏ। ମୁଁ ବି ଟିକେ ଲାଜେଇ ଗଲି। ସେଦିନ କମ୍ପ୍ୟୁଟର ସେଣ୍ଟରରେ ବଢ଼ିଆ ପୋଙ୍ଗଲ ସେଲିବ୍ରେଟ୍ ହେଲା। ସେଠୁ ଫେରିଲା ବେଳେ ବସ୍ରେ ଲୋକ ସଂଖ୍ୟା ଟିକେ କମ୍ ଥାଏ। ପୋଙ୍ଗଲ ପାଇଁ ଅନେକ ଜାଗାରେ ଏବେଠୁ ଛୁଟି ଆରମ୍ଭ ହେଇଗଲାଣି। ଏଣୁ ବସ୍ରେ ଲୋକ ସେମିତି ନାହାନ୍ତି। ମୋ ପାଖ ସିଟ୍ ବି ଖାଲି ଥାଏ। ଗୌତମ ଚଢ଼ିଲା। ମୋ ଛାତିରେ ଧଡ଼କି ଶବ୍ଦ ହେଲା। ଗୌତମ ଆସିକି ମୋ ପାଖରେ ବସିଲା। ମୁଁ ହସିଦେଲି। ଆମ ଦୁହିଁଙ୍କର ସବୁଦିନ ଭଳି ସାଧାରଣ କଥାବାର୍ତ୍ତା ହେଲା। କିଛି ସମୟ ଚୁପ୍ ରହି ଗୌତମ ପୁଣି କହିଲା, ଆଜି ଖୁବ୍ ସୁନ୍ଦର ଦେଖାଉଛ। ମୁଁ ହସିଦେଇ ଧନ୍ୟବାଦ ବୋଲି କହିଲି। ବାହାରେ ଅନ୍ଧାର ହେଇ ଆସିଲାଣି, ଭିତରେ ଧୀର ଆଲୁଅ, ହାଲକା ହାଲକା ଥଣ୍ଡା ପବନ ବହୁଛି। ବସ୍ ଭିତରେ 90 ଦଶକର ଏକ ମଧୁର ସିନେମା ଗୀତଟିଏ ବାଜୁଛି। ପାଖରେ ଗୌତମ। ମୋତେ ଲାଗିଲା ୟାଠାରୁ ଅଧିକ ରୋମାଞ୍ଚକର ମୁହୂର୍ତ୍ତ ବୋଧେ ମୋ ଜୀବନରେ କେବେ ଆସିନାହିଁ। ଯଦି ଗୌତମ ଆଜି କିଛି ନ କୁହେ ତେବେ ମୁଁ ନିଶ୍ଚୟ ନିଜ ମନ କଥା ଖୋଲିକି କହିଦେବି, ତେଣିକି ଯାହା ଗୌତମର ଇଚ୍ଛା। ଆଉ ଟିକିଏ ଆଗକୁ ଗଲେ ଗୌତମର ଷ୍ଟପେଜ୍। ମୁଁ ଭାବିଲି ଆଉ ଅପେକ୍ଷା କରି ଲାଭ ନାହିଁ, ଆଜି ମୋତେ ହିଁ ପ୍ରଥମ ପଦକ୍ଷେପ ନେବାକୁ ପଡ଼ିବ। କହିଦେବି ଯେ ମୁଁ ଗୌତମକୁ ମନେ ମନେ ଭଲ ପାଇ ବସିଛି ଆଉ ଗୌତମକୁ ମୁଁ ମୋ ମତାମତ ପଚାରିବି। ଏଇଆ ଭାବି ମୁଁ ମୋ ମୁହଁ ଖୋଲିବାକୁ ଯାଉଛି, ହଠାତ୍ ଅନୁଭବ କଲି କାହାର ଗୋଟେ ହାତ ମୋ ପେଟ ଉପରେ। ମୁଁ ଚମକି ପଡ଼ିଲି। ତାପରେ ସେ ହାତଟି ଧୀରେ ଧୀରେ ଶାଢ଼ୀ କାନି ଆଢ଼ୁଆଳରେ ମୁଁ ଛାତି ପାଖରେ ପହଞ୍ଚିଲା। ତେଣିକି ନିଜ ଛାତିରେ ସେ ହାତର ମୃଦୁ ଚାପ ମୁଁ ଅନୁଭବ କଲି। ଚମକି ପଡ଼ି ଦେଖିଲି ଗୌତମ କିଛି ନ ଜାଣିଲା ପରି ହାତ ବାନ୍ଧି ବସିଛି ଆଗକୁ ଚାହିଁ। କିନ୍ତୁ ତା ଅଭିଜ୍ଞ ଡାହାଣ ହାତ ତାର ବାଁ ପଟେ ବସିଥିବା ମୋର ଏଇ ଶରୀରର ସବୁଠୁ ଗୋପନ ଅଙ୍ଗକୁ ଛୁଇଁବାରେ ତିଳେ ମାତ୍ର ଭୁଲ କରିନାହିଁ। ଲୋମ ଟାଙ୍କୁରି ଉଠିଲା ମୋର। ଦେହ ହାତ ସରସର ହେଇଗଲା। ଶହ ଶହ ସାପ କି ସାମ୍ବାଳୁଆ ଚାଲିଗଲେ ଯେମିତି ମୋ ଦେହ ଉପରେ। ଠାକୁରଙ୍କ ପୂଜା ପାଇଁ ଥୁଆ ହେଇଥିବା ଭୋଗ ଥାଳିଟିକୁ କୁକୁରଟେ ଯେମିତି ଅଇଁଠା କରି ଚାଲିଗଲା। ଅପମାନରେ କାନ ମୁଣ୍ଡ ଲାଲ ହେଇଗଲା ମୋର। ଧଡ଼କିନି ନିଜ ବସିବା ଜାଗାରୁ ଉଠି ଠିଆ ହେଲି ମୁଁ। ତାପରେ ଠୋକିନି ଗୌତମ ମୁହଁରେ ଚାପୁଡ଼ାଟିଏ ପକେଇଲି। ଗୌତମ ବୋଧେ ମୋଠାରୁ ଏଇଆ ଆଶା କରିନଥିଲା। ସେ ନିଜ ଗାଲ ଧରି ଚମକି ପଡ଼ି ମୋତେ ଚାହିଁଲା। ଛି, ଏତେ ଅଭଦ୍ର! ମୁଁ ଆହୁରି କିଛି କହିବି ବୋଲି ଭାବୁଥିଲି, କିନ୍ତୁ କୋହ ମୋ କଣ୍ଠକୁ ରୁଦ୍ଧ କରିଦେଲା। କିନ୍ତୁ ଇଏ କ'ଣ? ଏସବୁ ତ ମୁଁ ଭାବନାରେ କରିଥିଲି। ସତକୁ ସତ ଗୌତମକୁ ଚାପୁଡ଼ା ମାରିବା ପାଇଁ ସାହସ ନଥିଲା ମୋର। ମୁଁ ଆଉ ଅଧିକା କିଛି କହି ଏଇ ଅଶ୍ଳୀଳ ନାଟକର ନାୟିକା ଭାବେ ଅଧିକ ଦୃଷ୍ଟି ଆକର୍ଷଣ ନ କରିବାକୁ ତରତର ହେଇ ବସ୍ରୁ ଓହ୍ଲେଇଗଲି। ତେବେ ମୁଁ ଓହ୍ଲେଇଲା ବେଳେ ମୋ ଆଖିରେ ଲୁହ ଓ ଶୁଖିଯାଇଥିବା ମୁହଁକୁ ଦେଖିପାରିଲା କଣ୍ଡକ୍ଟର ଜଣକ। ପଛପଟୁ ତା କଣ୍ଠସ୍ୱର ଶୁଭିଲା, ଆରେ ୟାକୁ ମୁଁ ଜାଣିଛି, ଆଗରୁ ବି ଏମିତି କାଣ୍ଡ କରି ମାଡ଼ ଖାଇଛି। ପିଲା ଛୁଆର ବାପା ହେଇକି ବି ବୁଦ୍ଧି ଆସିନି। କମ୍ ବୟସ ଝିଅ ଦେଖିଲେ ଆର ଏମିତି ଗଲୁ ହୁଏ। ମୋ କାନକୁ ଆଉ କିଛି ଶୁଭୁନଥିଲା। ମୋ ପାଦ ଘୋଷାରି ଘୋଷାରି ଆଗକୁ ଚାଲି ଯାଇଥିଲା। ଦୁଇ ପିଲାର ବାପା, ତଥାପି କେମିତି ମୁଁ ଜାଣିପାରିଲିନି? ଏମିତି ଆଗରୁ କେତେ ଝିଅଙ୍କ ସାଙ୍ଗରେ କରିସାରିଛି ସେ? ମୁଁ ନିଜକୁ ନିଜେ ପଚାରି ଚାଲିଥିଲି। ମୁଁ କ'ଣ କେବେ ଗୌତମକୁ ଏମିତି କିଛି ସୂଚନା ଦେଇଥିଲି ଯାହାଦ୍ୱାରା ତାକୁ ଲାଗିବ ମୁଁ ଏତେ ସହଜରେ ଲଭ୍ୟ, ସହଜରେ ଉପଲବ୍ଧ? ମୁଁ ତ କେବଳ ଚାହିଁଥିଲି ପ୍ରେମ, ହେଲେ ମୋତେ ତା ଲାଳସା ଭୋଗ୍ୟ ବୋଲି କାହିଁକି ଭାବିଲା ଗୌତମ? ନା ଆଜିକାଲି ପ୍ରେମର ମାନେ ଏଇଆ? ଏମିତି ଅନେକ କଥା ମନରେ ଭାବି ଭାବି ପିଜିକୁ ଫେରିଥିଲି। ସିଲି ରୁମ୍ରେ ନଥିଲା। ମୋତେ କାନ୍ଦ ଲାଗୁଥିଲା। ଭାବନାରେ ନୁହେଁ, ସତକୁ ସତ ଗୌତମ ଗାଲରେ ଗୋଟେ ଚାପୁଡ଼ା କାହିଁକି କଷିଲିନି ବୋଲି ନିଜ ଉପରେ ରାଗ ମାଡ଼ୁଥିଲା। ସାଙ୍ଗ ବେଳର ସେଇ ବାଇଡଙ୍କର ପୀଡ଼ା ପୁଣି ଯେମିତି ମୋ ପାଖକୁ ଫେରି ଆସିଥିଲା। ସେଦିନ ପୁଣି ଥରେ ସେଇ କୁଣ୍ଡିଆ ଅନୁଭବ କରୁଥିଲି ମୁଁ। ହେଲେ ଏଥର କୁଣ୍ଡିଆଟା ଖାଲି ଦେହକୁ ନୁହେଁ, ମୋ ମନକୁ ବି ଫଳେଇ ଦେଇଥିଲା। ଆଜି କେତେ ବର୍ଷ ବିତିଗଲାଣି ଏ ଘଟଣାର, ହେଲେ ଏ କଥାଟି ଆଜି ଯାଏଁ କାହାକୁ କହିପାରିନି। ସିଲିକୁ ନୁହଁ କି ପିଙ୍କିକୁ ନୁହଁ କି ମାମାକୁ ବି ନୁହଁ। କେମିତି କହିବି? ମୋତେ ଭାରି ମାଡ଼ି ମାଡ଼ି ପଡ଼େ। ମୁଁ ଘଣ୍ଟା ଦେଖିଲି, ଡିନର ଟାଇମ୍ ହେଇଯାଇଥିଲା। ମୁଁ ହାତ ଧୋଇବାକୁ ସିଙ୍କ ପାଖକୁ ଗଲି। ମୋର ଦୁଇ ହାତକୁ ଦେଖିଲି, କୁଣ୍ଡିଆଟା କମି କମି ଆସୁଥିଲା। ମୁଁ ହାତ ଧୋଉଥିଲି। ପାପୁଲି ଦୁଇଟି ମୋର ଏବେ ତାର ପୂର୍ବାବସ୍ଥାକୁ ଫେରି ଆସୁଥିଲେ। ହେଲେ ମୁଁ ଆଜି ବି ଜାଣିଥିଲି ଯେ ସେଦିନ ସନ୍ଧ୍ୟାରେ ସେଇ ବସ୍ରେ ଘଟିଥିବା ଘଟଣାଟି ଦ୍ୱାରା ଫଳିଯାଇଥିବା ମନ ମୋର କେବେ ବି ଆଉ ତାର ପୂର୍ବାବସ୍ଥା।
ନୂଆ ପୁରୁଣା କାହାଣୀର ଗୋଟେ ଠିକଣା, ଆମର କାହାଣୀ।
କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି।
ଏହିପରି କାହାଣୀ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର କାହାଣୀ।